ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ କରିବେ। ଆଜିର ଏହି ଅଧ୍ୟୟନରେ ଆମେ ଦେଖିବା ଯେ କିପରି ଯୀଶୁ ଗାଲିଲି ସମୁଦ୍ରରେ ଝଡ଼କୁ ଶାନ୍ତ କଲେ ଏବଂ ଦୁଇ ଜଣ ବ୍ୟକ୍ତିଙ୍କ ଠାରୁ ଭୂତ ଛଡ଼ାଇଲେ। ଏହାପରେ ମାଥିଉ ନବମ ଅଧ୍ୟାୟରେ ଆମେ ଯୀଶୁଙ୍କ ଦ୍ୱାରା କରାଯାଇଥିବା ଆହୁରି ଅନେକ ଚମତ୍କାର ଦେଖିବା। ତେବେ ଆସନ୍ତୁ ଅଧ୍ୟୟନ କରିବାକୁ ଯିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଆଉ ଏକ ନୂଆ ବିଷୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ମାଥିଉ ଲିଖିତ ସୁସମାଚାର ତାର 8 ପର୍ବ ତାର 19 ପଦରୁ 9 ପର୍ବର 13 ପଦର ଶେଷ ଯାଏ। ଯୀଶୁ ଆରପାରିକୁ ଯିବାକୁ ପ୍ରସ୍ତୁତ ହେଉଥିବା ସମୟରେ ଜଣେ ଲୋକ ତାହାଙ୍କ ପାଖକୁ ଆସି କହିଲା। ମାଥିଉ 8 ପର୍ବ ତାର 19 ପଦରେ ଲେଖା ଅଛି, ପୁଣି ସେ ଜଣେ ଶାସ୍ତ୍ରୀ ତାହାଙ୍କ ନିକଟକୁ ଆସି କହିଲେ, ହେ ଗୁରୁ, ଆପଣ ଯେକୌଣସି ସ୍ଥାନକୁ ଯିବେ, ମୁଁ ଆପଣଙ୍କ ଅନୁଗମନ କରିବି। ଏହି ଶାସ୍ତ୍ରୀ ଶାସ୍ତ୍ରଜ୍ଞ ବୋଧହୁଏ ଜଣେ ଯୁବକ ଥିଲେ, କାରଣ ଜଣେ ବୟସ୍କ ବ୍ୟକ୍ତି ଏପରି କାର୍ଯ୍ୟ କରିନଥାନ୍ତେ। ଏହି ଶାସ୍ତ୍ରୀ ଭିଡ଼ ମଧ୍ୟରେ ଥିଲେ ଏବଂ ଯୀଶୁଙ୍କୁ ଅନୁସରଣ କରିବା କି ନ କରିବା ନିଷ୍ପତ୍ତି ସହିତ ଖେଳୁଥିଲେ। ସେ କ'ଣ କରିବେ ତାହା ଜାଣିପାରୁନଥିଲେ। ସେହି ସମୟରେ ସେ ଯୀଶୁଙ୍କୁ ଆରପାରିକି ଯିବାକୁ ପ୍ରସ୍ତୁତ ହେଉଥିବା ଦେଖିଲେ। ଯୀଶୁ ଏବଂ ତାଙ୍କ ଶିଷ୍ୟମାନେ ଡଙ୍ଗା ଆଡ଼କୁ ଯାଉଥିଲେ ଏବଂ ତାଙ୍କୁ ଶୀଘ୍ର ତାଙ୍କର ନିଷ୍ପତ୍ତି ନେବାକୁ ପଡ଼ିଲା। ତେଣୁ ସେ ଭିଡ଼ ମଧ୍ୟରୁ ବାହାରି ଆସିଲେ ଏବଂ ହୁଏତ ଯୀଶୁଙ୍କ ସମ୍ମୁଖରେ ପଡ଼ି କହିଲେ, ଆପଣ ଯେଉଁଠାକୁ ଯିବେ ମୁଁ ଆପଣଙ୍କୁ ଅନୁସରଣ କରିବି। ଶାସ୍ତ୍ରୀ ତାଙ୍କର ନିଷ୍ପତ୍ତି ନେଇସାରିଥିଲେ। ପ୍ରଭୁ ଯୀଶୁ ତାଙ୍କୁ ଚାହିଁ ସ୍ପଷ୍ଟ ଭାବରେ କହିଲେ। ମାଥିଉ 8 ପର୍ବ ତାର 20 ପଦରେ ଲେଖା ଅଛି, ସେଥିରେ ଯୀଶୁ ତାହାଙ୍କୁ କହିଲେ, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ପ୍ରକୃତରେ ପ୍ରଭୁ ଯୀଶୁ ଏହି ଯୁବକକୁ ସ୍ପଷ୍ଟ କରୁଥିଲେ ଯେ ତୁମେ ଏହାର ମୂଲ୍ୟ ଗଣନା କରିଛ କି? ଆମର ପ୍ରଭୁ ଏହି ପୃଥିବୀରେ ଥିବା ସମୟରେ ତାଙ୍କର ଦାରିଦ୍ରତା ପ୍ରକାଶ କରୁଥିଲେ। ଯୁବକ ଜଣକ ତାଙ୍କର ହୃଦୟ ଖୋଲି ଦେଇଥିଲେ, ତେଣୁ ଆମର ପ୍ରଭୁ ମଧ୍ୟ ତାଙ୍କର ହୃଦୟ ଖୋଲି ଦିଅନ୍ତି। ମୁଁ କଳ୍ପନା କରୁଛି ଯେ ସେ ଏପରି କିଛି କହିଥିଲେ, ମୋତେ ଅନୁସରଣ କରିବା ପାଇଁ ତୁମକୁ କିଛି ମୂଲ୍ୟ ଦେବାକୁ ପଡ଼ିବ। ଯେତେବେଳେ ଆମେ କୌଣସି ସ୍ଥାନକୁ ଯାଉଁ, ହିଲ୍ଟନ୍ ହୋଟେଲ କିମ୍ବା ହଲିଡେ ଇନ୍ରେ ଆମ ପାଇଁ କୌଣସି ସ୍ଥାନ ସଂରକ୍ଷିତ ରହି ନଥାଏ। ଆମର ରହିବା ପାଇଁ କୌଣସି ସ୍ଥାନ ନାହିଁ। ଆକାଶର ପକ୍ଷୀମାନଙ୍କ ବସା ଅଛି ଏବଂ ଶୃଗାଳମାନଙ୍କ ପଥର ଗହ୍ୱରେ ଗାତ ଅଛି ଯେଉଁଠାକୁ ସେମାନେ ଯାଇପାରିବେ, କିନ୍ତୁ ମନୁଷ୍ୟପୁତ୍ରଙ୍କ ମୁଣ୍ଡ ରଖିବା ପାଇଁ କୌଣସି ସ୍ଥାନ ନାହିଁ। ପ୍ରଭୁ ଯୀଶୁଙ୍କ ଦାରିଦ୍ରତା ଦେଖନ୍ତୁ। ଦାରିଦ୍ର୍ୟ ହେଉଛି ତାଙ୍କ ଦ୍ୱାରା ବହନ କରାଯାଇଥିବା ଅଭିଶାପର ଏକ ଅଂଶ। ଆମକୁ କୁହାଯାଏ ନାହିଁ ଯେ ସେହି ଯୁବକ ଜଣକ ଖ୍ରୀଷ୍ଟଙ୍କୁ ଅନୁସରଣ କରିଥିଲେ କି ନା। ମୁଁ କିନ୍ତୁ ସର୍ବଦା ଅନୁଭବ କରିଛି ଯେ ସେ ତାହା କରିଥିଲେ। ମୁଁ ଭାବୁଛି ଯେ ଯେତେବେଳେ ଡଙ୍ଗାଟି ବାହାରିଲା, ସେତେବେଳେ ସେଥିରେ ଜଣେ ଯୁବକ ଥିଲେ ଯିଏ ତାଙ୍କ ପାଇଁ ନିଷ୍ପତ୍ତି ନେଇଥିଲେ। ମାଥିଉ 8 ପର୍ବ ତାର 21 ପଦରେ ଲେଖା ଅଛି, ଅନ୍ୟ ଜଣେ ଶିଷ୍ୟ ଯୀଶୁଙ୍କୁ କହିଲେ, ପ୍ରଭୁ, ପ୍ରଥମେ ମୋ ବାପାଙ୍କୁ କବର ଦେଇ ଆସିବାକୁ ମୋତେ ଅନୁମତି ଦିଅନ୍ତୁ। ଏଠାରେ ଆଉ ଜଣେ ଯୁବକ ଅଛନ୍ତି ଯିଏ ପ୍ରଭୁଙ୍କୁ ଅନୁସରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ପ୍ରଥମେ ଯାଇ ତାଙ୍କ ପିତାଙ୍କୁ କବର ଦେବାକୁ ଚାହୁଁଛନ୍ତି। ଏହି ଘଟଣାକୁ ବହୁତ ଭଲ ଭାବରେ ବୁଝାଯାଇଛି। ଆମେ ଏପରି ଧାରଣା ପାଉଛୁ ଯେ ସେହି ଯୁବକଙ୍କର ବାପା ଏବେ ମୃତ୍ୟୁବରଣ କରିଛନ୍ତି ଏବଂ ପରିବାରର ଲୋକେ ତାଙ୍କ ଶବଦାହ ପାଇଁ ପ୍ରସ୍ତୁତ ହେଉଥିଲେ ଏବଂ ଏହି ପରିସ୍ଥିତିରେ ପ୍ରଭୁ ଯୀଶୁଙ୍କ ଉତ୍ତର ଅତି କଠୋର ମନେହୁଏ। ମାଥିଉ 8 ପର୍ବ ତାର 22 ପଦରେ ଲେଖା ଅଛି, କିନ୍ତୁ ଯୀଶୁ ତାହାଙ୍କୁ କହିଲେ, ମୋହର ଅନୁଗମନ କର, ମୃତମାନଙ୍କୁ ଆପଣା ଆପଣା ମୃତ ଲୋକଙ୍କୁ ସମାଧି ଦେବା ପାଇଁ ଛାଡ଼ିଦିଅ। ଏହାଦ୍ୱାରା ପ୍ରଭୁ କ'ଣ କହିବାକୁ ଚାହୁଁଛନ୍ତି? ମୃତ ଲୋକମାନେ କିପରି ମୃତମାନଙ୍କୁ କବର ଦେଇପାରିବେ?
ମଧ୍ୟପ୍ରାଚ୍ୟ ବିଷୟରେ ଜଣେ ବିଶେଷଜ୍ଞ ଡକ୍ଟର ଆଡାମ ସ୍ମିଥ ଅନେକ ସହାୟକ ପୁସ୍ତକ ଲେଖିଛନ୍ତି। ସେ ଗୋଟିଏ ଘଟଣା ବିଷୟରେ କହିଛନ୍ତି, ଯେଉଁଠାରେ ସେ ଜଣେ ଆରବ ପଥ ଦର୍ଶକଙ୍କୁ ନିଯୁକ୍ତି ଦେବାକୁ ଚାହୁଁଥିଲେ। ସେ ଯେଉଁଠାକୁ ଯିବାକୁ ଇଚ୍ଛା କରୁଥିଲେ ତାହା ବ୍ୟାଖ୍ୟା କରିଥିଲେ ଏବଂ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ଗ୍ରାମର ଜଣେ ଯୁବକ ବିଷୟରେ କୁହାଯାଇଥିଲା, ଯିଏ ତାଙ୍କ ପାଇଁ ଉତ୍କୃଷ୍ଟ ଗାଇଡ୍ ହୋଇପାରିବେ ବୋଲି କୁହାଗଲା। ସ୍ମିଥ ସେହି ଗ୍ରାମକୁ ଯାଇ ସେହି ଯୁବକଙ୍କୁ ତାଙ୍କର ଗାଇଡ୍ ହେବାକୁ କହିଲେ ଏବଂ ସେହି ଯୁବକ ଉତ୍ତର ଦେଲେ, "ମୁଁ ପ୍ରଥମେ ମୋ ବାପାଙ୍କୁ କବର ଦେବାକୁ ପଡ଼ିବ।" ଏବଂ ସେଠାରେ ତାଙ୍କ କୁଡ଼ିଆ ସାମ୍ନାରେ ବୃଦ୍ଧ ବ୍ୟକ୍ତି ଜଣକ ସୁସ୍ଥ ସବଳ ଶରୀରରେ ବସିଥିଲେ। ସେହି ଯୁବକଙ୍କ କହିବା ପ୍ରକୃତ ଅର୍ଥ ଥିଲା ଯେ ତାଙ୍କୁ ତାଙ୍କ ବାପାଙ୍କ ଯତ୍ନ ନେବାକୁ ପଡ଼ିବ ଏବଂ ବାପାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ଯତ୍ନ ନେବା ପୁଅର ଦାୟିତ୍ୱ ଥିଲା। ପ୍ରଭୁ ଯୀଶୁ ତାଙ୍କ ପାଖକୁ ଆସିଥିବା ଯୁବକଙ୍କୁ କହିଥିଲେ ଯେ ଅନ୍ୟ କାହାକୁ ତାଙ୍କ ପିତାଙ୍କ ଯତ୍ନ ନେବାକୁ ଦିଅ କିମ୍ବା ପିତାଙ୍କୁ ନିଜର ଯତ୍ନ ନେବାକୁ କୁହ। ସେ ଏହା କହିବା ବେଳେ ସେ କ'ଣ ଆପଣଙ୍କୁ ହୃଦୟହୀନ ଭଳି ବୋଲି ମନେ ହେଉଛନ୍ତି କି? ମୁଁ ଭାବୁନାହିଁ ଯେ ସେ ଏମିତି ଥିଲେ। ମୋର ବିଶ୍ୱାସ ଯେ ଆମର ପ୍ରଭୁ ଏହି ଯୁବକଙ୍କୁ ଉପଯୁକ୍ତ ନିଷ୍ପତ୍ତି ନେବା ଆଡ଼କୁ ଆଣୁଥିଲେ। ସେ କ'ଣ ଖ୍ରୀଷ୍ଟଙ୍କୁ ପ୍ରଥମ ସ୍ଥାନ ଦେବେ? ଯେତେବେଳେ ଯୁବକ ଜଣକ ସେହି ନିଷ୍ପତ୍ତି ନେଲେ, ପ୍ରଭୁ ଯୀଶୁ ହୁଏତ ତାଙ୍କୁ କହିଥିଲେ, "ତେବେ ତୁମେ ଘରକୁ ଫେରିଯାଅ ଏବଂ ତୁମର ବାପାଙ୍କ ଯତ୍ନ ନିଅ।" ବହୁତ ବର୍ଷ ପୂର୍ବେ ଜଣେ ଯୁବତୀ ଥିଲେ, ଯାହାଙ୍କ ବାପା ଜଣେ ଜିଦଖୋର ବୃଦ୍ଧ ବ୍ୟକ୍ତି ଥିଲେ। ଯୁବତୀ ଜଣକ ମିଶନାରୀ ହେଲେ, ସେବା କ୍ଷେତ୍ରକୁ ଗଲେ ଏବଂ ଖୁବ୍ ଭଲ କାମ କଲେ। ବହୁତ ବର୍ଷ ପରେ ଯେତେବେଳେ ସେ ଘରକୁ ଫେରିଲେ, ସେ ତାଙ୍କ ବାପାଙ୍କୁ ସମ୍ପୂର୍ଣ୍ଣ ଅସହାୟ ଅବସ୍ଥାରେ ଦେଖିଲେ। ତାଙ୍କ ଯତ୍ନ ନେବା ପାଇଁ ତାଙ୍କ ପାଖରେ ଆଉ କେହି ନଥିଲେ ଏବଂ ତାଙ୍କ ବାପା ତାଙ୍କ ଝିଅ ତାଙ୍କୁ ପରିତ୍ୟାଗ କରିଥିବା ଏବଂ ସେ ପ୍ରକୃତରେ ଜଣେ ଖ୍ରୀଷ୍ଟିଆନ ନୁହେଁ ବୋଲି ଦୋଷାରୋପ କଲେ। ତାଙ୍କ ବାପା କେବେ ବି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାକୁ ନିଷ୍ପତ୍ତି ନେଇନଥିଲେ। ତେଣୁ ଝିଅଟି ଘରେ ରହି ବାପାଙ୍କ ସେବା ଯତ୍ନ କଲେ ଏବଂ ତାଙ୍କ ସାଙ୍ଗରେ ରହିଲେ। ବୃଦ୍ଧ ବ୍ୟକ୍ତି ଜଣକ ତାଙ୍କ ଝିଅର ସେବା ଯତ୍ନ ଦ୍ୱାରା ଖୁବ୍ ପ୍ରଭାବିତ ହେଲେ ଏବଂ ସେହି ସମୟ ମଧ୍ୟରେ ସେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାକୁ ନିଷ୍ପତ୍ତି ନେଇଥିଲେ। ମୁଁ ନିଶ୍ଚିତ ଯେ ପ୍ରଭୁ ଯୀଶୁ ଏହିସବୁରେ ଝିଅଟିକୁ ଚାଳନା ଦେଉଥିଲେ, କିନ୍ତୁ ପ୍ରାରମ୍ଭରେ ଏପରି ଏକ ଦିନ ଥିଲା ଯେତେବେଳେ ତାଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିଲା ଯେ ସେ ଜଣେ ମିଶନାରୀ ଭାବରେ ଯିବେ ଏବଂ ଖ୍ରୀଷ୍ଟଙ୍କୁ ପ୍ରଥମ ସ୍ଥାନ ଦେବେ। ଏହା ହୁଏତ ସେହି ଯୁବକଙ୍କ ଘଟଣା ପରି ଥିଲା, ଯାହାଙ୍କ ବିଷୟରେ ମାଥିଉ ଏଠାରେ ଆମକୁ କୁହନ୍ତି। ମାଥିଉ 8 ପର୍ବ ତାର 23 ପଦରେ ଲେଖା ଅଛି, ଯୀଶୁ ନୌକାରେ ଚଢ଼ନ୍ତେ ତାହାଙ୍କର ଶିଷ୍ୟମାନେ ତାହାଙ୍କ ପଛେ ପଛେ ଗଲେ। ଆମେ ବର୍ତ୍ତମାନ ଯୀଶୁଙ୍କ ପଞ୍ଚମ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବା। ଏହାର ଶରୀରର ରୋଗ ସୁସ୍ଥ କରିବା ସହିତ କୌଣସି ସମ୍ପର୍କ ନାହିଁ, ବରଂ ପ୍ରକୃତି ଉପରେ ଏକ ଭୌତିକ ଆଶ୍ଚର୍ଯ୍ୟ କାର୍ଯ୍ୟ। ଏଠାରେ ପ୍ରଭୁ ଯୀଶୁଙ୍କ ଶକ୍ତି ପ୍ରଦର୍ଶିତ ହୋଇଛି ଏବଂ ମୁଁ ବିଶ୍ୱାସ କରେ ଯେ ଆଦମ ନିଜର କର୍ତ୍ତୃତ୍ୱ ହରାଇବା ପୂର୍ବରୁ ସେହି ସମାନ ଶକ୍ତି ପାଇଥିଲେ। ବର୍ତ୍ତମାନ ଆମେ ଶେଷ ଆଦମ ପ୍ରଭୁ ଯୀଶୁଙ୍କଠାରେ ଏହି କର୍ତ୍ତୃତ୍ୱର ପ୍ରକାଶନ ଦେଖୁଛୁ। ମାଥିଉ 8 ପର୍ବ ତାର 24 ପଦରେ ଲେଖା ଅଛି, ପୁଣି ଦେଖ, ସମୁଦ୍ରରେ ଏପରି ପ୍ରବଳ ଝଡ଼ ହେଲା ଯେ ତରଙ୍ଗରେ ନୌକାଟି ଆଚ୍ଛାଦିତ ହେବାକୁ ଲାଗିଲା, ମାତ୍ର ଯୀଶୁ ଶୟନ କରିଥିଲେ। ଏହା କୌଣସି ସାଧାରଣ ଝଡ଼ ନଥିଲା। ଯୀଶୁଙ୍କର ପରୀକ୍ଷାର ବିବରଣୀରେ ଆମେ ଦେଖିଥିଲୁ ଯେ ଶୟତାନ ତାଙ୍କୁ ଅଳ୍ପ ସମୟ ପାଇଁ ଛାଡ଼ି ଚାଲିଯାଇଥିଲା, କିନ୍ତୁ ଅଧିକ ସମୟ ପାଇଁ ନୁହେଁ। ମୁଁ ଭାବୁଛି ଏହି ଝଡ଼ର ସୃଷ୍ଟି ପ୍ରକୃତରେ ଶୟତାନ ଦ୍ୱାରା ହୋଇଥିଲା। ଏହା ପ୍ରଭୁଙ୍କୁ ବିନାଶ କରିବା ପାଇଁ ଶୟତାନର ଏକ ପ୍ରୟାସ ଥିଲା। ଧ୍ୟାନ ଦିଅନ୍ତୁ ଯେ ଆମର ପ୍ରଭୁ ଡଙ୍ଗାରେ ଶୋଇଥିଲେ। ଏହା ମାଥିଉ ଆମକୁ ଦେଇଥିବା ଯୀଶୁଙ୍କ ସବୁଠାରୁ ମାନବୀୟ ଦୃଶ୍ୟ ମଧ୍ୟରୁ ଗୋଟିଏ। ଯୀଶୁ ଏତେ କ୍ଳାନ୍ତ ଥିଲେ ଯେ ଝଡ଼ରେ ମଧ୍ୟ ସେ ଶୋଇପାରୁଥିଲେ। ଏହା ଅନ୍ୟ କିଛି ପ୍ରକାଶ କରେ। ସେ ଝଡ଼ରେ ମଧ୍ୟ ଶୋଇପାରୁଥିଲେ, କିନ୍ତୁ ମୁଁ ଶୋଇପାରିବି ନାହିଁ। ଝଡ଼ ସମୟରେ ମୁଁ ଟିକେ ନର୍ଭସ୍ ହୁଏ ଏବଂ ଶିଷ୍ୟମାନେ ମଧ୍ୟ ସେମିତି ଥିଲେ। ମାଥିଉ 8 ପର୍ବ ତାର 25 ପଦରେ ଲେଖା ଅଛି, ଆଉ ସେମାନେ ନିକଟକୁ ଆସି ତାଙ୍କୁ ଉଠାଇ କହିଲେ, ହେ ପ୍ରଭୁ, ରକ୍ଷା କରନ୍ତୁ, ଆମେ ମଲୁ। ସେମାନଙ୍କର ବିଶ୍ୱାସ କେତେ କମ୍ ଥିଲା! ପ୍ରଭୁ ଯୀଶୁ ସେ ପରିସ୍ଥିତିକୁ କିପରି ନିୟନ୍ତ୍ରଣ କଲେ ତାହା ଦେଖନ୍ତୁ। ମାଥିଉ 8 ପର୍ବ ତାର 26 ପଦରେ ଲେଖା ଅଛି, ଯୀଶୁ ସେମାନଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀମାନେ, ତୁମ୍ଭେମାନେ କାହିଁକି ଏଡ଼େ ଭୀରୁ? ସେତେବେଳେ ଯୀଶୁ ଉଠି ପବନ ଓ ସମୁଦ୍ରକୁ ଧମକ ଦେଲେ, ଆଉ ସବୁ ଧୀର ସ୍ଥିର ହେଲା। ସେ ଶିଷ୍ୟମାନଙ୍କୁ ସେମାନଙ୍କର ବିଶ୍ୱାସର ଅଭାବ ପାଇଁ ଭର୍ତ୍ସନା କଲେ। ତାହାପରେ ସେ ପବନ ଏବଂ ସମୁଦ୍ରକୁ ଧମକ ଦେଲେ। ଭର୍ତ୍ସନା ଶବ୍ଦ ପାଇଁ ଲୋକ ବ୍ୟବହାର କରିଥିବା ଶବ୍ଦ ହେଉଛି ମୁଖବନ୍ଧ। ସେ ସାମୁଦ୍ରିକ ଝଡ଼ ତରଙ୍ଗକୁ ଏପରି ନିୟନ୍ତ୍ରଣ କଲେ ଯେପରି ଆମେ କୁକୁର ମୁହଁରେ ମୁଖବନ୍ଧ ଲଗାଉଁ, ଏବଂ ତତ୍କ୍ଷଣାତ୍ ତରଙ୍ଗଗୁଡ଼ିକ ଶାନ୍ତ ହୋଇଗଲା। ଯଦିଓ ଏହା ସତ୍ୟ ଯେ ଏହି ଲୋକମାନେ ସେହି ସମୟରେ ବହୁତ କମ୍ ବିଶ୍ୱାସ ପ୍ରଦର୍ଶନ କରିଥିଲେ, କିନ୍ତୁ ଏପରି ଏକ ଦିନ ଆସିଥିଲା ଯେତେବେଳେ ସେମାନଙ୍କ ଛୋଟ ଜୀବନ ଉପରେ ତାଡ଼ନାର ଝଡ଼ ମାଡ଼ି ଆସିଲା। ମୁଁ ସେମାନଙ୍କ ମଧ୍ୟରୁ କାହାରିକି ଏହା କହି କାନ୍ଦିବାର କୌଣସି ରେକର୍ଡ ପାଇଲି ନାହିଁ ଯେ ଆମେ ମଲୁଣି, ଆପଣଙ୍କର କ'ଣ ଆମ ପ୍ରତି ଚିନ୍ତା ନାହିଁ? ବରଂ ଆମେ ପ୍ରେରିତ 4 ପର୍ବ ତାର 29 ପଦରେ ଦେଖୁ ଯେ ଧର୍ମଯାଜକମାନଙ୍କ ଚେତାବନୀ ଓ ଧମକ ବିରୁଦ୍ଧରେ ସେମାନେ ଏମିତି ପ୍ରାର୍ଥନା କରି କହିଲେ, ଆମେ ଏବେ ହେ ପ୍ରଭୁ, ସେମାନଙ୍କ ତର୍ଜନ ଗର୍ଜନ ପ୍ରତି ଦୃଷ୍ଟିପାତ କର, ପୁଣି ତୁମ୍ଭର ଦାସମାନଙ୍କୁ ପୂର୍ଣ୍ଣ ସାହସ ସହ ତୁମର ବାକ୍ୟ କହିବାକୁ ଶକ୍ତି ଦିଅ। ଆହା, ଆଜି ଆମେ ଯେଉଁ ପରିବେଶରେ ବଞ୍ଚୁଛୁ, ଆମକୁ କେଡ଼େ ଅଧିକ ପରିମାଣରେ ଏହି ପ୍ରକାରର ସାହସ ଓ ବିଶ୍ୱାସ ଆବଶ୍ୟକ। ଝଡ଼କୁ ଶାନ୍ତ କରିବାର ଚମତ୍କାର ଦ୍ୱାରା ଶିଷ୍ୟମାନଙ୍କ ଉପରେ ଯେଉଁ ଗଭୀର ପ୍ରଭାବ ପଡ଼ିଥିଲା, ତାହାକୁ ଧ୍ୟାନ ଦିଅନ୍ତୁ। ମାଥିଉ 8 ପର୍ବ ତାର 27 ପଦରେ ଲେଖା ଅଛି, ସେଥିରେ ଲୋକମାନେ ଚମତ୍କୃତ ହୋଇ କହିଲେ, ଏ କିପରି ବ୍ୟକ୍ତି ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି? ଯିଏ ନୀତି ଶିକ୍ଷା ଦେଇପାରିବେ, ସେ ହିଁ ଗତିଶୀଳତାକୁ ପ୍ରଦର୍ଶନ କରିପାରିବେ। ଷଷ୍ଠ ଚମତ୍କାର ଏକ ମହାନ ଚମତ୍କାର। ଆମେ ବିସ୍ତୃତ ଭାବରେ ଯିବା ନାହିଁ, କିନ୍ତୁ ଏହା ଭୂତମାନଙ୍କୁ ବାହାର କରିବା ସହିତ ଜଡ଼ିତ। ମାଥିଉ 8 ପର୍ବ ତାର 28 ପଦରେ ଲେଖା ଅଛି, ପରେ ସେ ପାରିରେ ଗଦରୀୟମାନଙ୍କ ଅଞ୍ଚଳରେ ଯୀଶୁ ଉପସ୍ଥିତ ହୁଅନ୍ତି। ଦୁଇ ଜଣ ଭୂତଗ୍ରସ୍ତ ସମାଧି ସ୍ଥାନରୁ ବାହାରି ତାହାଙ୍କୁ ଭେଟିଲେ। ସେମାନେ ଏପରି ଦୁର୍ଦ୍ଦାନ୍ତ ଥିଲେ ଯେ ସେହି ବାଟ ଦେଇ କେହି ଯିବା ଆସିବା କରିପାରୁନଥିଲେ। ଏଠାରେ ଯୀଶୁ ଗୋଟିଏ ସ୍ଥାନରେ ଅଛନ୍ତି ଯାହାକୁ ଆଜି ଗାଦରା କୁହାଯାଏ। ଏଠାରେ ଅଧିବାସୀ ଗାଦ ଗୋଷ୍ଠୀର ଥିଲେ। ପୁରାତନ ନିୟମରେ ଯେତେବେଳେ ଇସ୍ରାଏଲର ଗୋଷ୍ଠୀ ମଧ୍ୟରେ ଭୂମିଭାଗ କରାଯାଉଥିଲା, ଗାଦ ଗୋଷ୍ଠୀ ଯର୍ଦ୍ଦନ ନଦୀର ଭୁଲ ପାର୍ଶ୍ୱରେ ରହିଲେ। ସେମାନଙ୍କର କ'ଣ ହେଲା? ସେମାନେ ଘୁଷୁରୀ ବ୍ୟବସାୟରେ ଲିପ୍ତ ହେଲେ, ଯାହା ଯିହୁଦୀ ଭାବରେ ସେମାନଙ୍କର କରିବା ଉଚିତ ନଥିଲା। ଥରେ ଜଣେ ପ୍ରଭୁଙ୍କୁ ଅମାନ୍ୟ କରିବା ପରେ ଅମାନ୍ୟତାର ପରବର୍ତ୍ତୀ ପଦକ୍ଷେପ ଏତେ କଷ୍ଟକର ନୁହେଁ। ବହୁତ ଶୀଘ୍ର ସେ ତାଙ୍କ ପଥ ଏବଂ ତାଙ୍କ ଇଚ୍ଛାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବେ। ଯେତେବେଳେ ଯୀଶୁ ଏହି ଦେଶରେ ପ୍ରବେଶ କଲେ, ସେତେବେଳେ ଦୁଇ ଜଣ ଭୂତଗ୍ରସ୍ତ ଲୋକଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ଭୂତ ହେଉଛି ଏକ ଭୁଲ ଅନୁବାଦ। ଏହି ଶବ୍ଦଟିର ସଠିକ୍ ଏବଂ ଆକ୍ଷରିକ ଅର୍ଥ ପ୍ରେତାତ୍ମା ଅଟେ। ଏମାନେ ବିପଦଜନକ ଲୋକ ଥିଲେ, ପ୍ରେତାତ୍ମା ଦ୍ୱାରା ଅଧିକୃତ ଲୋକ। ମାଥିଉ 8 ପର୍ବ ତାର 29 ପଦରେ ଲେଖା ଅଛି, ଆଉ ଦେଖ, ସେମାନେ ଚିତ୍କାର କରି କହିଲେ, ହେ ଈଶ୍ୱରଙ୍କ ପୁତ୍ର, ତୁମ୍ଭ ସାଙ୍ଗରେ ଆମମାନଙ୍କର କ'ଣ ଅଛି? ସମୟ ନ ହେଉଣୁ ତୁମ୍ଭେ କି ଆମମାନଙ୍କୁ ଯନ୍ତ୍ରଣା ଦେବା ପାଇଁ ଏଠାକୁ ଆସିଲ? ଯୀଶୁଙ୍କ ଏହି ଚମତ୍କାର କାର୍ଯ୍ୟ ଏକ ବିରାଟ କ୍ଷେତ୍ର ଖୋଲିଦିଏ, ଯାହା ଦୁର୍ଭାଗ୍ୟବଶତଃ ଆଜି ଆମେ ବହୁତ କମ୍ ଜାଣୁ। ଭୂତ ବା ମନ୍ଦ ଆତ୍ମା ବିଷୟରେ ଆମର ବୁଝିବାର ଅଭାବ ଯୋଗୁଁ ଏହି ଚମତ୍କାରର ଅର୍ଥ ବୁଝିବା ଆମ ପାଇଁ କଷ୍ଟକର। ବ୍ୟକ୍ତିଗତ ଭାବରେ ମୁଁ ବିଶ୍ୱାସ କରେ ଯେ ଯୀଶୁ କରିଥିବା ଭୂତମାନଙ୍କ ସହିତ ଜଡ଼ିତ ଚମତ୍କାର ଗୁଡ଼ିକ ସେ କରିଥିବା ସବୁଠାରୁ ମହାନ ଚମତ୍କାର। ମାଥିଉ 8 ପର୍ବ ତାର 30 ଏବଂ 31 ପଦରେ ଲେଖା ଅଛି, ଆଉ ସେମାନଙ୍କଠାରୁ ଦୂରରେ ଗୋଟିଏ ବଡ଼ ଘୁଷୁରୀ ପଲ ଚରୁଥିଲା। ସେଥିରେ ଭୂତଗୁଡ଼ାକ ତାହାଙ୍କୁ ବିନତି କରି କହିବାକୁ ଲାଗିଲେ, ଯେବେ ଆମମାନଙ୍କୁ ଛଡ଼ାଅ, ତେବେ ଘୁଷୁରି ପଲ ଭିତରକୁ ପଠାଇ ଦିଅ। କୌଣସି କାରଣରୁ ଭୂତମାନେ ଭୌତିକ ବାସ୍ତବତାକୁ ଆସିବାକୁ ଚାହାନ୍ତି। ସେମାନେ ଯେକୌଣସି ପ୍ରକାରେ ନିଜକୁ ପରିପ୍ରକାଶ କରିବା ପାଇଁ ଚାହାନ୍ତି। ଏପରିକି ସେମାନେ ଘୁଷୁରି ପଲରେ ମଧ୍ୟ ରହିବାକୁ ସନ୍ତୁଷ୍ଟ ଥିଲେ। ମାଥିଉ 8 ପର୍ବ ତାର 32 ପଦରେ ଲେଖା ଅଛି, ଯୀଶୁ ସେମାନଙ୍କୁ କହିଲେ, ଯାଅ। ସେଥିରେ ସେମାନେ ବାହାରି ଘୁଷୁରି ଗୁଡ଼ାକ ଭିତରେ ପଶିଲେ। ଆଉ ଦେଖ, ପଲଯାକ ଅତି ବେଗରେ ଦୌଡ଼ି ଯାଇ ତୀଖ ସ୍ଥାନ ଦେଇ ସମୁଦ୍ରରେ ପଡ଼ି ବୁଡ଼ିମଲେ। କିନ୍ତୁ ଆମେ ଏଠାରେ ଦେଖିପାରୁଛୁ ଯେ ଘୁଷୁରି ପଲ ଭୂତମାନଙ୍କୁ ସେମାନଙ୍କ ଭିତରେ ପ୍ରବେଶ କରିବା ଅପେକ୍ଷା ମରିବାକୁ ପସନ୍ଦ କଲେ। ମାନବ ଜାତି ଟିକିଏ ଭିନ୍ନ। ଆଜି ଅନେକ ଲୋକ ଭୂତଗ୍ରସ୍ତ ଅଟନ୍ତି। ମୋଶାଙ୍କ ସମୟରେ, ଏଲିୟାଙ୍କ ସମୟରେ ଏବଂ ପ୍ରଭୁ ଯୀଶୁଙ୍କ ସମୟରେ ଆମେ ଈଶ୍ୱରଙ୍କ ଅନେକ ଅଲୌକିକ ଶକ୍ତିର ପ୍ରକୃତ ପ୍ରକାଶନ ପାଇଥିଲୁ। କିନ୍ତୁ ଆଜି ଆମେ ଏପରି ଏକ ସମୟରେ ଗତି କରୁଥିବା ପରି ମନେ ହୁଏ ଯେ ଯେଉଁଠାରେ ଆମେ ଭୂତବାଦୀ କାର୍ଯ୍ୟକଳାପର ଅଧିକରୁ ଅଧିକ ପ୍ରକାଶନ ଦେଖୁଛୁ। ଆମ ଭିତରେ ଏହାର ଅନେକ ପ୍ରମାଣ ଅଛି। ଅନେକ ଘଟଣା ନିଶ୍ଚିତ କରିବା କଷ୍ଟକର ଏବଂ ସର୍ବଦା ଏହା କରିବାର ବିପଦ ଥାଏ, କାରଣ ମୁଁ ବିଶ୍ୱାସ କରେ ଯେ ଅମୁକ ଲୋକ ଭୂତଗ୍ରସ୍ତ। ଏହା କହିବା ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ, କାରଣ ଏହା ଏକ ପ୍ରକାର ଭୂତ ଶିକାର ବା ଭୂତମାନଙ୍କ ପଛରେ ଗୋଡ଼ାଇବା ଭଳି। ତଥାପି ଏହା ବାସ୍ତବ ଯେ ଆଜି ଅନେକ ଭୂତଗ୍ରସ୍ତ ଲୋକ ଅଛନ୍ତି। ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ମୁଁ ଥରେ ଅସ୍ୱାଭାବିକ ମନସ୍ତତ୍ତ୍ୱରେ ପାରଦର୍ଶୀ ହେବାକୁ ଚେଷ୍ଟା କରିଥିଲି। ମୁଁ ଜଣେ ବ୍ୟକ୍ତିଙ୍କୁ ଜାଣିଥିଲି ଯିଏ ଅସ୍ୱାଭାବିକ ଲୋକଙ୍କ ସହିତ କାମ କରୁଥିଲେ। ସେ ଜଣେ ଡାକ୍ତର ଏବଂ ଜଣେ ଖ୍ରୀଷ୍ଟିଆନ ଥିଲେ ଏବଂ ସେ ମୋତେ କହିଥିଲେ ଯେ ତାଙ୍କର ଅନେକ ମାମଲା ପ୍ରକୃତରେ ଅଲୌକିକ କ୍ଷେତ୍ରରେ ଥିଲା ଓ ଭୂତଗ୍ରସ୍ତ ମାମଲା ଥିଲା। ଏହା ଧ୍ୟାନ ଦେବା ଆକର୍ଷଣୀୟ ଯେ ଭୂତମାନେ ବନ୍ଦୀ ଭାବରେ ସୀମିତ ହୋଇ ରହିବାକୁ ଚାହୁଁନଥିଲେ। ସେମାନେ ଅନ୍ୟ କିଛି ଭୂତ ଓ ପତିତ ଦୂତମାନେ ବନ୍ଦୀ ହୋଇ ରହିଥିବା ବିଷୟରେ କିଛି ଜାଣିଥିଲେ, ଯେପରି ଯିହୁଦାଙ୍କ ପତ୍ରରେ କୁହାଯାଏ। ଏହି ଭୂତମାନେ ଏହି ଜଗତରେ ନିଜକୁ ପ୍ରଦର୍ଶନ କରିବାକୁ ଚାହୁଁଥିଲେ। ମାଥିଉ 8 ପର୍ବ ତାର 33 ଏବଂ 34 ପଦରେ ଲେଖା ଅଛି, ପୁଣି ଚରାଉଥିବା ଲୋକମାନେ ପଳାଇଗଲେ ଏବଂ ନଗରକୁ ଯାଇ ସମସ୍ତ ବୃତ୍ତାନ୍ତ ଓ ଭୂତଗ୍ରସ୍ତ ଲୋକଙ୍କ ପ୍ରତି ଯାହା ଯାହା ଘଟିଥିଲା ସେହି ସବୁ ଜଣାଇଲେ। ଆଉ ଦେଖ, ନଗରର ସମସ୍ତ ଲୋକ ଯୀଶୁଙ୍କ ସହିତ ସାକ୍ଷାତ କରିବା ପାଇଁ ବାହାରି ଆସିଲେ। ପୁଣି ତାହାଙ୍କୁ ଦେଖି ସେମାନଙ୍କ ସୀମାରୁ ପ୍ରସ୍ଥାନ କରିବାକୁ ବିନତି କଲେ। ଏହା ନିଶ୍ଚିତ ଭାବରେ ବିଡ଼ମ୍ବନାପୂର୍ଣ୍ଣ ନୁହେଁ କି? ଏହି ଲୋକମାନେ ଯୀଶୁଙ୍କ ଅପେକ୍ଷା ସେମାନଙ୍କର ଘୁଷୁରୀମାନଙ୍କୁ ପସନ୍ଦ କଲେ। ବିଶ୍ୱାସ କରନ୍ତୁ, ଏହା ସେହି ଗଦରୀୟମାନଙ୍କ ପାଇଁ ଅସାଧାରଣ ନୁହେଁ। ଆଜି ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରଭୁ ଯୀଶୁଙ୍କ ଅପେକ୍ଷା ସେମାନଙ୍କର ଘୁଷୁରୀକୁ ବେଶୀ ପସନ୍ଦ କରନ୍ତି। ଏଠାରେ ଆମେ ଅଧ୍ୟାୟ 8 ଶେଷ କଲୁ। ବର୍ତ୍ତମାନ ଆମେ ଅଧ୍ୟାୟ 9କୁ ଅଧ୍ୟୟନ କରିବାକୁ ଯିବା। ଯୀଶୁ ଆଉ 6ଟି ଆଶ୍ଚର୍ଯ୍ୟ କର୍ମ କରନ୍ତି। ମାଥିଉଙ୍କ ଆହ୍ୱାନ, ଫାରୁସୀମାନଙ୍କ ସହିତ ଯୁକ୍ତି କଲେ, ଗାଲିଲୀରେ ତାଙ୍କ ସେବା ଜାରି ରଖିଲେ। ପୂର୍ବ ଅଧ୍ୟାୟରେ ଆମେ ଯୀଶୁଙ୍କ 6 ଗୋଟି ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଛୁ, ଯାହା ଦର୍ଶାଏ ଯେ ରାଜା ଯୀଶୁଙ୍କର ଗତିଶୀଳତା ରହିଛି। ସେ ଯେଉଁ ନୀତିଶାସ୍ତ୍ର ଉପସ୍ଥାପନ କରିଛନ୍ତି, ତାହାକୁ କାର୍ଯ୍ୟକାରୀ କରିବାର ଶକ୍ତି ତାଙ୍କର ଅଛି। ଏବଂ ଏବେ ଆମ ସମ୍ମୁଖରେ ଥିବା ଅଧ୍ୟାୟ ମଧ୍ୟ ସମାନ ଚିନ୍ତାଧାରା ଜାରି ରଖିଛି। ଆମେ ତାଙ୍କୁ ଶାରୀରିକ ରୋଗରୁ ଆରୋଗ୍ୟ କରିବାର ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରୁଥିବାର ଦେଖୁଛୁ, ଯାହାକୁ ମୁଁ ଅଲୌକିକ ମୃତକୁ ଜୀବନଦାନ ବୋଲି ଶ୍ରେଣୀଭୁକ୍ତ କରେ ଏବଂ ଏକ ଭୂତକୁ ବାହାର କରିବାର ଆଧ୍ୟାତ୍ମିକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ମଧ୍ୟ ଦେଖୁଛୁ। ମାଥିଉ 9 ପର୍ବ ତାର 1 ପଦରେ ଲେଖା ଅଛି, ସେଥିରେ ଯୀଶୁ ନୌକାରେ ଚଢ଼ି ପାରି ହେଲେ ଓ ନିଜ ନଗରକୁ ଆସିଲେ। ଯୀଶୁ ଗଦରୀୟମାନଙ୍କ ଦେଶ ଛାଡ଼ି କଫର୍ନାହୁମକୁ ଫେରିଗଲେ, କାରଣ ସେମାନେ ତାଙ୍କୁ ଚାହୁଁନଥିଲେ। ମାଥିଉ 9 ପର୍ବ ତାର 2 ପଦରେ ଲେଖା ଅଛି, ଆଉ ଦେଖ, ଲୋକେ ଶଯ୍ୟାଗତ ଜଣେ ପକ୍ଷାଘାତ ରୋଗୀକି ବୋହି ତାହାଙ୍କ ନିକଟକୁ ଆଣିଲେ। ପୁଣି ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ସେହି ପକ୍ଷାଘାତ ରୋଗୀକି କହିଲେ, ବତ୍ସ, ସାହସ ଧର, ତୁମ୍ଭର ପାପ ସବୁ କ୍ଷମା କରାଗଲା। ଏହି ଘଟଣା ବିଷୟରେ ମାର୍କ ପୁସ୍ତକରେ ଆମକୁ ବିସ୍ତୃତ ବିବରଣୀ ଦିଆଯାଇଛି। ମାର୍କ ଆମକୁ କୁହନ୍ତି ଯେ କିପରି ଏହି ବ୍ୟକ୍ତିଙ୍କୁ ଘରର ଛାତ ତଳକୁ ଖସାଇ ଦେଇ ଦିଆଯାଇଥିଲା ଏବଂ ପ୍ରଭୁ ତାଙ୍କୁ ସୁସ୍ଥ କରିଥିଲେ ଏବଂ ତାଙ୍କ ପାପକୁ କ୍ଷମା କରିଥିଲେ। ଆରୋଗ୍ୟ ଏବଂ ପାପ କ୍ଷମା ପରସ୍ପର ସହିତ ସମ୍ପର୍କିତ। ମାଥିଉ 9 ପର୍ବ ତାର 3 ପଦରେ ଲେଖା ଅଛି, ଆଉ ଦେଖ, ଶାସ୍ତ୍ରୀମାନଙ୍କ ମଧ୍ୟରୁ କେହି କେହି ମନେ ମନେ କହିଲେ, ଏହି ଲୋକ ଈଶ୍ୱର ନିନ୍ଦା କରୁଅଛି। ଶାସ୍ତ୍ରୀମାନେ ଭାବୁଥିଲେ ଯେ ଯୀଶୁ ଏହି ରୋଗୀଙ୍କୁ ଚାଲିବାକୁ ସକ୍ଷମ କରିପାରିବେ ନାହିଁ। ପ୍ରଭୁ ଯୀଶୁ ସେମାନଙ୍କର ମନର ଚିନ୍ତାଧାରା ଏବଂ ସେମାନଙ୍କର ହୃଦୟରେ ଥିବା ମନ୍ଦତା ଜାଣି ସେମାନଙ୍କୁ ପ୍ରଶ୍ନ କଲେ। ମାଥିଉ 9 ପର୍ବ ତାର 5 ପଦରେ ଲେଖା ଅଛି, କାରଣ କ'ଣ ସହଜ, ତୁମ୍ଭର ପାପ ସବୁ କ୍ଷମା କରାଗଲା ବୋଲି କହିବା ବା ଉଠ ଚାଲ ବୋଲି କହିବା? ସେମାନେ ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। କିନ୍ତୁ ଯଦି ବି ସେମାନେ ଉତ୍ତର ଦେଇଥାନ୍ତେ, ତେବେ ସେମାନଙ୍କୁ କହିବାକୁ ପଡ଼ିଥାନ୍ତା, ଆମ ପାଇଁ ଗୋଟିଏ ଅନ୍ୟଟି ପରି ମହାନ। ମାଥିଉ 9 ପର୍ବ ତାର 6 ଏବଂ 7 ପଦରେ ଲେଖା ଅଛି, କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମ୍ଭେମାନେ ଜାଣିପାର, ଏଥିପାଇଁ ଯୀଶୁ ପକ୍ଷାଘାତ ରୋଗୀକି କହିଲେ, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ। ସେଥିରେ ସେ ଉଠି ଆପଣା ଘରକୁ ଚାଲିଗଲା। ଯେତେବେଳେ ଏହି ପକ୍ଷାଘାତରେ ପୀଡ଼ିତ ବ୍ୟକ୍ତି ଉଠି ଚାଲିଗଲା, ଏହାର ଅର୍ଥ ଥିଲା ଯେ ଯିଏ ତାଙ୍କୁ ଚାଲିବାକୁ ସକ୍ଷମ କରିଥିଲେ, ସେ ତାଙ୍କ ପାପ ମଧ୍ୟ କ୍ଷମା କରିପାରିବେ। ମୋର ପ୍ରିୟ ବନ୍ଧୁ, ଆପଣ ଏବଂ ମୁଁ ପାପ କ୍ଷମା କରିପାରିବା ନାହିଁ। କେବଳ ପ୍ରଭୁ ଯୀଶୁ ହିଁ ତାହା କରିପାରିବେ। ଏବଂ ଯେହେତୁ ଆମେ ପାପ କ୍ଷମା କରିପାରିବା ନାହିଁ, ଆମେ ଜଣେ ବ୍ୟକ୍ତିକୁ ଚାଲିବାକୁ ମଧ୍ୟ ସକ୍ଷମ କରିପାରିବା ନାହିଁ। ଶୟତାନ ଏକ ପ୍ରତାରକ ଅଟେ ଏବଂ ଆମେ ଆଜି ଶୁଣୁଥିବା ତଥା କଥିତ ଆରୋଗ୍ୟ ବିଷୟରେ ଅନୁସନ୍ଧାନ କରି ବୁଝିବା ଆବଶ୍ୟକ। ଆସନ୍ତୁ ଆମେ ପରମେଶ୍ୱର ଯାହା କରନ୍ତି ସେଥିରେ ବାଧା ସୃଷ୍ଟି କରିବା ନାହିଁ ଏବଂ ନିଶ୍ଚିତ କରିବା ଯେ ସେ ମହିମା ପାଆନ୍ତୁ। ମାଥିଉ 9 ପର୍ବ ତାର 9 ପଦରେ ଲେଖା ଅଛି, ଯୀଶୁ ସେଠାରୁ ଯାଉ ଯାଉ ମାଥିଉ ନାମକ ଜଣେ ବ୍ୟକ୍ତିଙ୍କି କର ଆଦାୟ ସ୍ଥାନରେ ବସିଥିବା ଦେଖି ତାଙ୍କୁ କହିଲେ, ମୋହର ଅନୁଗମନ କର। ସେଥିରେ ସେ ଉଠି ତାହାଙ୍କର ଅନୁଗମନ କଲେ। ମାଥିଉ ନମ୍ର ଭାବରେ ଯୀଶୁଙ୍କ କେବଳ ଏହି ପଦ କଥାରେ ତାଙ୍କର ଆହ୍ୱାନକୁ ଗ୍ରହଣ କଲେ। ଲୂକ ଆମକୁ କହନ୍ତି ଯେ ମାଥିଉ ଯୀଶୁଙ୍କ ସମ୍ମାନାର୍ଥେ ଏକ ବଡ଼ ରାତ୍ରି ଭୋଜନ ପ୍ରସ୍ତୁତ କରିଥିଲେ। ଲୂକ 5 ପର୍ବ ତାର 27ରୁ 29 ପଦରେ ଲେଖା ଅଛି। ଯୀଶୁ ମାଥିଉଙ୍କୁ ଡାକିବାର ପରବର୍ତ୍ତୀ ଘଟଣାଟି ଏହି ରାତ୍ରି ଭୋଜନ ଥିଲା। ମାଥିଉ ତାଙ୍କର ଅନେକ କର ଆଦାୟକାରୀ ବନ୍ଧୁଙ୍କୁ ଏହି ରାତ୍ରି ଭୋଜନକୁ ନିମନ୍ତ୍ରଣ କରିଥିଲେ, କାରଣ ସେ ଚାହୁଁଥିଲେ ଯେ ସେମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତୁ। ମାଥିଉ 9 ପର୍ବ ତାର 10 ଏବଂ 11 ପଦରେ ଲେଖା ଅଛି, ଆଉ ଯୀଶୁ ଗୃହରେ ଭୋଜନ କରିବାକୁ ବସିବା ସମୟରେ ଦେଖ, ଅନେକ କରଗ୍ରାହୀ ଏବଂ ପାପୀ ଆସି ତାହାଙ୍କ ଓ ତାହାଙ୍କର ଶିଷ୍ୟମାନଙ୍କ ସାଙ୍ଗରେ ବସିଲେ। ଫାରୁଶୀମାନେ ତାହା ଦେଖି ତାହାଙ୍କ ଶିଷ୍ୟମାନଙ୍କୁ କହିବାକୁ ଲାଗିଲେ, ତୁମ୍ଭମାନଙ୍କ ଗୁରୁ କାହିଁକି କରଗ୍ରାହୀ ଓ ପାପୀମାନଙ୍କ ସାଙ୍ଗରେ ଭୋଜନ କରନ୍ତି? ଫାରୁଶୀମାନେ କରଗ୍ରାହୀ ଏବଂ ପାପୀମାନଙ୍କ ସହିତ ଏକତ୍ର ବସି ଖାଇବାର ପ୍ରଚଳନ ସେତେବେଳେ ନଥିଲା। ଆଜି ମଧ୍ୟ ଅନେକ ସାଧୁଙ୍କର ସମାନ ଧାରଣା ଅଛି। ପାପୀମାନଙ୍କୁ ରାତ୍ରି ଭୋଜନକୁ ନିମନ୍ତ୍ରଣ କରିବା କ୍ଷତିକାରକ ନୁହେଁ, କାରଣ ସେମାନେ ଖ୍ରୀଷ୍ଟଙ୍କ ପାଖରେ ପହଞ୍ଚିବା ଆବଶ୍ୟକ ଅଛି। ପାପୀମାନଙ୍କ ସହିତ ଆମକୁ କିଛି ସମ୍ପର୍କ ରଖିବାକୁ ପଡ଼ିବ। ମାଥିଉ 9 ପର୍ବ ତାର 12 ପଦରେ ଲେଖା ଅଛି, କିନ୍ତୁ ଯୀଶୁ ତାହା ଶୁଣି କହିଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। ଯୀଶୁ ହେଉଛନ୍ତି ମହାନ ଚିକିତ୍ସକ। ସେ ମାନବ ଜାତିକୁ ସେମାନଙ୍କର ମୌଳିକ ସମସ୍ୟା, ଯାହା ହେଉଛି ପାପ, ତାହା ସୁସ୍ଥ କରିବା ପାଇଁ ଆସିଥିଲେ। ଏହା ଆମର ଅନେକ ଛୋଟ ଛୋଟ ଖ୍ରୀଷ୍ଟିଆନ ଦଳକୁ କହିବା ଉଚିତ, ଯେଉଁମାନେ ସେମାନଙ୍କର ପ୍ରେମ ଭୋଜି ଏବଂ ସହଭାଗିତା ସଭା କରନ୍ତି ଏବଂ ପରିତ୍ରାଣ ପାଇନଥିବା ଲୋକଙ୍କୁ ନିମନ୍ତ୍ରଣ କରନ୍ତି ନାହିଁ। ଯଦି ସେପରି ଲୋକମାନେ ଆସନ୍ତି, ତେବେ ଅଧିକାଂଶ ଖ୍ରୀଷ୍ଟିଆନ ସେମାନଙ୍କୁ ଯେକୌଣସି ପ୍ରକାରେ ବାହାର କରିଦିଅନ୍ତି।
ମାଥିଉ 9 ପର୍ବ ତାର 13 ପଦରେ ଲେଖା ଅଛି, କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉଁ। ଏହି ବାକ୍ୟର ମର୍ମ ତୁମ୍ଭେମାନେ ଯାଇ ଶିକ୍ଷା କର, କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। ମାଥିଉ ପୁଣି ଥରେ ପୁରାତନ ନିୟମରୁ ହୋଶେୟ 6 ପର୍ବ ତାର 6 ପଦ ଉଦ୍ଧୃତ କରନ୍ତି, ଯେତେବେଳେ ଯୀଶୁ କହିଥିଲେ, କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବାକୁ ଆସିନାହିଁ, ବରଂ ପାପୀମାନଙ୍କୁ ଆହ୍ୱାନ କରିବାକୁ ଆସିଛି। ସେ ଫାରୁସୀମାନଙ୍କୁ ମଧ୍ୟ ସେଥିରେ ସାମିଲ କରିଥିଲେ, କାରଣ ସେମାନେ ପାପୀ ଥିଲେ। ପ୍ରକୃତରେ ଆମେ ସମସ୍ତେ ଏଥିରେ ସାମିଲ ଅଛୁ, କାରଣ ରୋମୀୟ 3 ପର୍ବ ତାର 23 ପଦ କୁହେ, ସମସ୍ତେ ପାପ କରିଅଛନ୍ତି ଏବଂ ପରମେଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ତ ଆମ ସମୟ ଶେଷ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ଆଜିର ପରିଦିନରେ ପୁନର୍ବାର ଆମମାନଙ୍କୁ ତୁମରି ଉପସ୍ଥିତି ମଧ୍ୟକୁ ଆସିବା ପାଇଁ ସାହାଯ୍ୟ କର। ତୁମରି ଉପସ୍ଥିତି ମଧ୍ୟରେ ବସିକି ପ୍ରଭୁ ତୁମରି ସୁନ୍ଦର ବାକ୍ୟକୁ ଅଧ୍ୟୟନ କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କଲ। ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ପବିତ୍ର ପ୍ରିୟ ପ୍ରଭୁ, ଆଜିର ଦିନରେ ଯେଉଁ ବାକ୍ୟ ପ୍ରଭୁ ଆମେ ଅଧ୍ୟୟନ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ସେ ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପବିତ୍ର ପ୍ରିୟ ପ୍ରଭୁ, ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କରି ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ଯୀଶୁଙ୍କର ମଧୁର ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଅଧ୍ୟୟନରୁ ଆମେ ଶିଖିଲୁ ଯେ ଯୀଶୁଙ୍କୁ ଅନୁସରଣ କରିବା ସହଜ ନୁହେଁ ଏବଂ ଏଥିପାଇଁ ଆରାମ, ସମ୍ପତ୍ତି ଓ ଏପରିକି ପରିବାରଠାରୁ ମଧ୍ୟ ତାଙ୍କୁ ପ୍ରଥମ ସ୍ଥାନ ଦେବା ଆବଶ୍ୟକ। ତାଙ୍କର ଚମତ୍କାର ଗୁଡ଼ିକ ପ୍ରମାଣ କରେ ଯେ ସେ କେବଳ ଜଣେ ମହାନ ଶିକ୍ଷକ ନୁହନ୍ତି, ବରଂ ପରମେଶ୍ୱରଙ୍କର ପୁତ୍ର, ଯାହାଙ୍କର କ୍ଷମା କରିବାର ଏବଂ ପରିତ୍ରାଣ କରିବାର ଅଧିକାର ରହିଛି। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ବି 12ଟି। ଆଜିର ପ୍ରଶ୍ନଟି ହେଉଛି, ଲୂକଙ୍କ ଦ୍ୱାରା ବ୍ୟବହୃତ ଭର୍ତ୍ସନା ଶବ୍ଦ, ଏହି ଶବ୍ଦର ଅର୍ଥ କ'ଣ? ଏ ନିର୍ଦ୍ଦେଶ, ବି ଦଣ୍ଡ, ସି ନିନ୍ଦା, ଡି ନୀରବତା। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଭୁବନେଶ୍ୱରରୁ ସୁଜାତା ମୁଦୁଲି।